ନମସ୍କାର, ସନ୍ଧ୍ୟା 7ଟା ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ଶୁଭଲକ୍ଷ୍ମୀ। ପ୍ରଥମେ ହେଡଲାଇନ୍ସ। ଟଙ୍କା ଟ୍ରାଞ୍ଜାକ୍ସନକୁ ନେଇ ବଢୁଛି ସସ୍ପେନ୍ସ। ଚର୍ଚ୍ଚାରେ ଥିବା ସବ୍ୟସାଚୀଙ୍କ ଆକାଉଣ୍ଟରୁ ବିଜେଡି ଆକାଉଣ୍ଟକୁ ଯାଇଛି ଲକ୍ଷେ ଟଙ୍କା। କହିଲେ ଶୁଭେଚ୍ଛୁ ହିସାବରେ ଦେଇଛି, କଥାରେ ତାଳମେଳ ନ ରହିବା ନେଇ ଉଠିଲା ପ୍ରଶ୍ନ। ଡିଏନ୍ଏ ରିପୋର୍ଟରୁ ପଦାକୁ ଆସିଲା ସତ, ଝିଅକୁ ଫେରି ପାଇଲେ ପ୍ରକୃତ ବାପା ମା। ବୁର୍ଲା ଏସ୍ଏନ୍ସିୟୁ କର୍ତ୍ତୃପକ୍ଷଙ୍କ ବେପରୁଆ ମନୋଭାବକୁ ନେଇ ଉଠିଲା ପ୍ରଶ୍ନ। ବିଲ୍ଡର ନିରଞ୍ଜନ ରଣାଙ୍କ ବିରୋଧରେ ଲାଗିଲା ଜମାକାରୀ ସ୍ୱାର୍ଥ ରକ୍ଷା ଆଇନ। ସମ୍ପତ୍ତି ବାଜ୍ୟାପ୍ତି କରି ଗ୍ରାହକଙ୍କୁ ଫେରାଇବା ଲାଗି କମିଶନର ପୋଲିସର ଯୋଜନା। ଦଳରେ ଅସନ୍ତୋଷ ନେଇ ହେମାନନ୍ଦଙ୍କ you turn, କହିଲେ ରାହୁଲଙ୍କୁ କିଛି କହିନି, ପ୍ରଶାନ୍ତଙ୍କୁ ପ୍ରଶଂସା। ରାଜ୍ୟ ଏବଂ କେନ୍ଦ୍ର ବିଫଳତାକୁ ନେଇ କାଲି କଂଗ୍ରେସର ଧିକ୍କାର ଦିବସ। କେନ୍ଦ୍ରାପଡ଼ା ଆଳି ଅଞ୍ଚଳରେ ଥମୁନି ରାଜନୈତିକ ହିଂସା। ବିଧାନସଭା ନିର୍ବାଚନ ପରଠାରୁ ଗଡ଼ିଲାଣି ତିନି ମୁଣ୍ଡ। ରାଜ୍ୟ ସରକାରଙ୍କୁ ଦୋଷ ଦେଲା କଂଗ୍ରେସ, ଜବାବ ରଖିଲା ବିଜେଡି। ଶୀତଳଷଷ୍ଠୀ ପାଇଁ ଦୁଲୁକୁଛି ସମ୍ବଲପୁର। ମଧ୍ୟରାତ୍ରିରେ ମହାଦେବଙ୍କ ସହ ସମ୍ପନ୍ନ ହେବ ଦେବୀ ପାର୍ବତୀଙ୍କ ବାହାଘର। ଲିଙ୍ଗରାଜ ସମେତ ଅନ୍ୟ ଶୈବପୀଠରେ ବି ଶିବ ବିବାହ ଉତ୍ସବ। ଏବଂ ବାରବାଟୀରେ ଟେଷ୍ଟ ମ୍ୟାଚ୍ ଆୟୋଜନ ନେଇ ଦ୍ୱନ୍ଦ୍ୱ। ବିସିସିଆଇ ତାଲିକାରେ ନାହିଁ ନା। ଆଶୀର୍ବାଦ କହିଲେ ଜାନୁଆରୀରେ ବାଂଲାଦେଶ ଖେଳିବ ଟେଷ୍ଟ। ଇଂଲଣ୍ଡ ସିରିଜ ପାଇଁ ମିଳିଲା ଦିନିକିଆ। ଏବେ ସମ୍ପୂର୍ଣ୍ଣ ଖବରକୁ ଆସିବା। ବିଜେଡି ଆକାଉଣ୍ଟରୁ ଟଙ୍କା ଟ୍ରାନ୍ସଫର ଅଭିଯୋଗ ନେଇ ସସ୍ପେନ୍ସ ବଢ଼ିବାରେ ଲାଗିଛି। ବ୍ରହ୍ମପୁରର ବ୍ୟବସାୟୀ ସବ୍ୟସାଚୀ ପଣ୍ଡାଙ୍କ ଆକାଉଣ୍ଟରୁ ବିଜେଡି ଆକାଉଣ୍ଟକୁ 1 ଲକ୍ଷ ଟଙ୍କା ଟ୍ରାନ୍ସଫର ହୋଇଥିବା ପ୍ରମାଣ ଲାଗିଛି ଓଟିଭି ହାତରେ। ଗତକାଲି ବିଜେଡି ଆକାଉଣ୍ଟକୁ କୌଣସି ଟ୍ରାଞ୍ଜାକ୍ସନ ହୋଇନଥିବା ସବ୍ୟସାଚୀ କହୁଥିବା ବେଳେ ଆଜି କହିଛନ୍ତି ଶୁଭେଚ୍ଛୁ ହିସାବରେ ସେ ବିଜେଡିକୁ ଏହି ଅର୍ଥ ଦାନ କରିଛନ୍ତି। ତେବେ ଗତକାଲି ସବ୍ୟସାଚୀ କାହିଁକି ଏନେଇ ସ୍ପଷ୍ଟ କରିନଥିଲେ, ତାକୁ ନେଇ ଉଠିଛି ପ୍ରଶ୍ନ।
ନୋ ଡାଉଟ୍ ମୋ ନାଁରେ ବ୍ୟାଙ୍କ ଆକାଉଣ୍ଟ ଅଛି, ଯେଉଁଟା ତାଙ୍କେ ମେନସନ୍ କରିଛନ୍ତି। କିନ୍ତୁ ସେମିତି ଯେଉଁ ତାଙ୍କେ ଟ୍ରାଞ୍ଜାକ୍ସନ୍ କହୁଛନ୍ତି ଯେ ଆପଣ ଏଇ ଟ୍ରାଞ୍ଜାକ୍ସନ୍ ହେଇଛି, ସେମିତି ମିଥ୍ୟା ଆରୋପ କଥା ସବୁ। କିଛି ସେମିତି ଟ୍ରାଞ୍ଜାକ୍ସନ୍ ମୋ ଆକାଉଣ୍ଟରେ ହେଇନି। ନାଇଁ, ମୋର ସେମିତି କିଛି ବିଜେଡି ମାନେ କୌଣସି ପଲିଟିକାଲ ପାର୍ଟି ସାଙ୍ଗରେ ସେମିତି କିଛି ଲିଙ୍କ ନାହିଁ ମୋର।
ଗତକାଲି ବିଜେଡି ଆକାଉଣ୍ଟରୁ ଟଙ୍କା ଟ୍ରାନ୍ସଫର ନେଇ ଇଏ ଥିଲା ବ୍ରହ୍ମପୁରର ବ୍ୟବସାୟୀ ସବ୍ୟସାଚୀ ପଣ୍ଡାଙ୍କ ପ୍ରତିକ୍ରିୟା। ତେବେ ଆଜି ଓଟିଭି ହାତରେ ଲାଗିଛି ଆଉ କିଛି ତଥ୍ୟ। ଇଏ ହେଉଛି ଆଇସିଆଇସି ବ୍ୟାଙ୍କର ସବ୍ୟସାଚୀ ପଣ୍ଡାଙ୍କ ନେଣ ଦେଣର ବିସ୍ତୃତ ତଥ୍ୟ। 9/4/2014ରେ ସବ୍ୟସାଚୀ ପଣ୍ଡାଙ୍କ ଏହି ଆକାଉଣ୍ଟରୁ 1 ଲକ୍ଷ ଟଙ୍କା ଟ୍ରାନ୍ସଫର ହୋଇଛି ବିଜେଡି ଆକାଉଣ୍ଟକୁ। ଏହି ତଥ୍ୟ ଓଟିଭିର ହସ୍ତଗତ ହେଲା ପରେ ଶୁଣନ୍ତୁ ଆଜି ସକାଳେ ଏନେଇ କ'ଣ କହିଥିଲେ ସବ୍ୟସାଚୀ ପଣ୍ଡା।
ଇଏ ବି ସମ୍ପୂର୍ଣ୍ଣ ମିଥ୍ୟା। ମୁଁ ଯେମିତି ଆଗରୁ କହିଥିଲି, ଯେଉଁ ଆଗରୁ ଯେକୌଣସି ବି ସେ ଆଲିଗେସନ୍ ଲଗେଇଥିଲେ ସେଇଟା ଯେମିତି ମିଥ୍ୟା, ଏଇ ବି ଅଭିଯୋଗ ବି ମିଥ୍ୟା ସମ୍ପୂର୍ଣ୍ଣ। ଇଭେନ୍ ଆପଣ ମୁଁ ମୋ ବ୍ୟାଙ୍କ ଷ୍ଟେଟମେଣ୍ଟ ବି ଧରିକି ଆସିଛି, ଆପଣ ଦେଖିଲେ ବି କ୍ୟାମେରାରେ ଆପଣ ଚେକ୍ କରିପାରିବେ। ଟୋଟାଲି ପ୍ରାଞ୍ଜଳ ଭାବେ ଆପଣ ପୁରା କ୍ଲିୟର ପୁରା ଏଇଠି ଅଛି। ଏଇଟା କୌଣସି ବି ଆପଣ କିଛି ସେମିତି ଅଭିଯୋଗ ମୋର ଇଏରେ ଲଗେଇ ପାରିବେନି, ଯେହେତୁ ସେ ମିଥ୍ୟା ଅଭିଯୋଗ ଟୋଟାଲି।
ତେବେ ପୁଣି ବିସ୍ତୃତ ତଥ୍ୟ ସହ ସବ୍ୟସାଚୀଙ୍କୁ ପଚରାଯିବାରୁ ସେ ଶୁଭେଚ୍ଛୁ ହିସାବରେ 1 ଲକ୍ଷ ଟଙ୍କା ଦେଇଥିବା କହିଛନ୍ତି।
କହିବାକୁ ଚାହେଁ, ଏଇଟା ମଧ୍ୟ ବ୍ୟାଙ୍କରୁ ମୁଁ ଏଇଟା ବ୍ୟାଙ୍କରୁ ଟ୍ରାନ୍ସଫର କରିଛି। ତାର ତ ଏଇଟା ହେଉଛି ସମ୍ପୂର୍ଣ୍ଣ ଫେୟାର ଜିନିଷ। ମୁଁ ମୋର ବିଜେଡ଼ିର ଗୋଟେ ଶୁଭେଚ୍ଛୁ ହିସାବରେ ମୁଁ ସେଇଟା ପଠେଇଥିଲି। ତାର ତ ଏଇଆ ନୁହେଁ ଯେ ମୁଁ ବିଜେଡ଼ି ସାଙ୍ଗରେ ଲିଙ୍କ ଅଛି। ମୁଁ କୌଣସି ପ୍ରକାର ବିଜେଡ଼ି ଦଳ ସାଙ୍ଗରେ ମୋର ସେମିତି ସମ୍ପୃକ୍ତ ନାହିଁ। ମୁଁ ଏଇ ଯେ ଶୁଭେଚ୍ଛୁ, ଗୋଟେ ଶୁଭେଚ୍ଛୁ ହିସାବରେ ମୁଁ ପଠେଇଥିଲି।
ଏମିତି କ'ଣ ପରିସ୍ଥିତି ପଡ଼ିଲା, ଏମିତି କ'ଣ ଚାପ ପଡ଼ିଲା ଯେ ଆପଣ ଗତକାଲି ଯୋଉ କଥାଟାକୁ ମନା କରିଥିଲେ ଆଜି ସେଟାକୁ ସ୍ୱୀକାର କରୁଛନ୍ତି? ଏହା ସହିତ ଶୁଭେଚ୍ଛୁ ହିସାବରେ ମୁଁ ଲକ୍ଷେ ଟଙ୍କା ଦାନ କଲି ବୋଲି କହୁଛନ୍ତି। ଆଗରୁ ଏମିତି କୌଣସି ବିଭିନ୍ନ ସଂସ୍ଥାକୁ ଦାନ କରୁଛନ୍ତି କି ଆପଣ?
ଆଗ ମୁଁ ସକ୍ଷମ ନଥିଲି, ମୁଁ ଏବେ ସକ୍ଷମ ଥିଲି ସେ ଟାଇମ୍ରେ, ସେ ଯୋଗୁଁ ମୁଁ ସେଇଟା ପଠେଇଥିଲି ଏଜ୍ ଡୋନେସନ୍।
ସବ୍ୟସାଚୀଙ୍କ ଗତକାଲି ଓ ଆଜିର ପ୍ରତିକ୍ରିୟାକୁ ନେଇ ଉଠିଛି ପ୍ରଶ୍ନ। ଯଦି ସେ ଶୁଭେଚ୍ଛୁ ହିସାବରେ ବିଜେଡିକୁ 1 ଲକ୍ଷ ଟଙ୍କା ଦେଇଥିଲେ, ତେବେ ଗତକାଲି ଏହା ସ୍ପଷ୍ଟ କଲେ ନାହିଁ କାହିଁକି? କୌଣସି ଦଳକୁ ଡୋନେସନ ଦେବାରେ କିଛି ଅସୁବିଧା ନାହିଁ। ତେବେ ଏନେଇ ସବ୍ୟସାଚୀ ଜାଣିଶୁଣି ଗତକାଲି କିଛି କହିନଥିଲେ କି? କିଛି ନ କହିବାକୁ ତାଙ୍କ ଉପରେ ଚାପ ଥିଲା କି? ଏହା ପଛରେ କିଛି ରହସ୍ୟ ରହିଛି କି? ବିଜେଡି ପାଖରେ ଏହି ଡୋନେସନ ସମ୍ପର୍କରେ ତଥ୍ୟ ଅଛି ନା ନାହିଁ? ପୁରା ଆକାଉଣ୍ଟକୁ ନେଇ ସସ୍ପେନ୍ସ ବଢୁଥିବା ବେଳେ ପୂର୍ବତନ ସାଂସଦ ବ୍ରଜକିଶୋର ତ୍ରିପାଠୀ ପୁଣି ଥରେ ତଦନ୍ତ ଦାବି କରିଛନ୍ତି। ବିଜେପି ମୁଖ୍ୟମନ୍ତ୍ରୀଙ୍କ ସ୍ପଷ୍ଟୀକରଣ ଦାବି କରିଥିବା ବେଳେ ବିଜେଡି ତାର ଜବାବ ରଖିଛି।
ତେଣୁ ଯେଉଁଟା କରାହେଇଛି ତଦନ୍ତ ପାଇଁ କୁହାଯାଇଛି। ତଦନ୍ତ ନ ହୋଇକିରି କିଏ କ'ଣ କହିବେ କିଛି ତ ତାର ମୂଲ୍ୟ ନାହିଁ ନା। ତଦନ୍ତ କରିବା ପାଇଁ ମୁଁ ଭାରତ ସରକାରଙ୍କୁ ଲେଖିଛି, ପ୍ରଧାନମନ୍ତ୍ରୀଙ୍କୁ ଲେଖିଛି ଯେ ଏସବୁର ତଦନ୍ତ ହଉ। ତଦନ୍ତ ହେଲା ପରେ ଯିଏ ଯାହା କହୁଛନ୍ତି ତାର ସତ୍ୟାସତ୍ୟ ମିଳିବ।
ଟ୍ରାନ୍ସପରେନ୍ସିର କଥା ଆଜି ବି ମୁଖ୍ୟମନ୍ତ୍ରୀ ତାଙ୍କ ବକ୍ତବ୍ୟରେ ଉପସ୍ଥାପିତ କରୁଛନ୍ତି। ତେଣୁକରି ଆଜି ସେ ସନ୍ଦେହ ପରିସରକୁ ଆସିଛନ୍ତି ଏବଂ ସେ ସନ୍ଦେହ ଦୂର କରିବାର ଦାୟିତ୍ୱ ବର୍ତ୍ତମାନ ନିଜେ ମୁଖ୍ୟମନ୍ତ୍ରୀଙ୍କ, ଯେ ଇଏ ସବ୍ୟସାଚୀ ପଣ୍ଡା କିଏ ଆଉ ସେ ଆକାଉଣ୍ଟକୁ ସେ କାହିଁ ପଇସା ଦେଇଦେଲେ।
ଯେଉଁ ଆକାଉଣ୍ଟ ଯାହାଙ୍କ ନାଁରେ ଡିପୋଜିଟ୍ ହେବା କଥା, ସେ କହୁଛନ୍ତି ଏଭଳି ଟଙ୍କା ମୋ ଆକାଉଣ୍ଟରେ ଟ୍ରାଞ୍ଜାକ୍ସନ୍ ହେଇନାହିଁ। ତାପରେ ଅନ୍ୟ କଥାଟି ଆସୁଛି କି ଅନ୍ୟ କଥାଟି ଆସିଲା ବେଳକୁ ସେ ସଂକ୍ରାନ୍ତରେ ମଧ୍ୟ ଅଧିକ ତଦନ୍ତର ଆବଶ୍ୟକତା ରହିଛି। ଏବଂ ବିଜେଡି ଆକାଉଣ୍ଟ ସଂକ୍ରାନ୍ତରେ ବିଜେଡିର ଯିଏ କ୍ୟାସିୟର ସେ ସଂକ୍ରାନ୍ତରେ କହିପାରିବେ।
ସୋମବାର ପୂର୍ବତନ ସାଂସଦ ବ୍ରଜକିଶୋର ତ୍ରିପାଠୀ ବିଜେଡି ଆକାଉଣ୍ଟରୁ ମାଓନେତା ସବ୍ୟସାଚୀ ପଣ୍ଡାଙ୍କ ଆକାଉଣ୍ଟକୁ 45 ଲକ୍ଷ ଟଙ୍କା ଟ୍ରାନ୍ସଫର ହୋଇଥିବା ଅଭିଯୋଗ କରିଥିଲେ। ତେବେ ଆକାଉଣ୍ଟ ଟ୍ରାନ୍ସଫରକୁ ନେଇ ସସ୍ପେନ୍ସ ଲାଗି ରହିଛି। ବ୍ରହ୍ମପୁର ପ୍ରକାଶ ପଟ୍ଟନାୟକ, ଭୁବନେଶ୍ୱର ଶାନ୍ତିଭୂଷଣ ମିଶ୍ର, ଓଟିଭି।
ପରବର୍ତ୍ତୀ ଖବରକୁ ଆସିବା। ବିଲ୍ଡର ସିନେ ପ୍ରଯୋଜକ ନିରଞ୍ଜନ ରଣାଙ୍କ ବିରୋଧରେ ଲାଗିଲା ଜମାକାରୀ ସ୍ୱାର୍ଥ ରକ୍ଷା ଆଇନ ବା ଓପିଆଇଡି ଆକ୍ଟ ବଳରେ। ଏହା ବଳରେ ବିଲ୍ଡର ରଣା କେତେ ସମ୍ପତ୍ତିର ଅଧିକାରୀ ତାର ଖୋଳତାଡ଼ କରାଯିବ। ଏନେଇ କମିଶନରେଟ୍ ପୋଲିସ ଗୃହ ବିଭାଗକୁ ଚିଠି ଲେଖିବ। ସମ୍ପତ୍ତି ତାଲିକା ମିଳିବା ପରେ ନିର୍ଦ୍ଦିଷ୍ଟ କୋର୍ଟଙ୍କ ଜରିଆରେ ଏହାକୁ ବାଜ୍ୟାପ୍ତି କରାଯାଇ ଗ୍ରାହକଙ୍କୁ ଟଙ୍କା ଫେରସ୍ତ ଦିଆଯିବ।
ଓଲିଉଡରେ ଲାଗିଛି କେତେ ଟଙ୍କା, ରିଅଲ ଇଷ୍ଟେଟ୍ରେ ବିନିଯୋଗ ହୋଇଛି କେତେ ଟଙ୍କା, ଦାମୀ ଗାଡ଼ି ଓ ବେନାମୀ ସମ୍ପତ୍ତିରେ ଲାଗିଛି କେତେ ଟଙ୍କା, ଏସବୁ ଦିଗକୁ ନେଇ ଠକେଇ ଅଭିଯୋଗରେ ଗିରଫ ବିଲ୍ଡର ନିରଞ୍ଜନ ରଣାଙ୍କ ବିରୋଧରେ ତଦନ୍ତ କରିବ କମିଶନରେଟ୍ ପୋଲିସ। ତାଙ୍କ ବିରୁଦ୍ଧରେ ଠକେଇ ଦଫା 420 ସହ ଲଗାଯାଇଛି ଜମାକାରୀ ସ୍ୱାର୍ଥରକ୍ଷା ଆଇନ ଅର୍ଥାତ୍ ଓପିଆଇଡି ଆକ୍ଟ ଲଗାଇଛି କମିଶନରେଟ୍ ପୋଲିସ। 2004 ପରଠାରୁ ନିରଞ୍ଜନଙ୍କ ଜମି ଓ 2011 ପରଠାରୁ ତାଙ୍କ ଆପାର୍ଟମେଣ୍ଟ କାରବାରର ଟିକନିକ ହିସାବ କାଢ଼ିବ ପୋଲିସ। ସେହିପରି ସେ ନିର୍ମାଣ କରିଥିବା ହରିଭାଇ ହାରେନା, ଟାର୍ଗେଟ ଓ ଗୋଟିଏ ଶୁଆ ଗୋଟିଏ ଶାରୀ ଭଳି 6ରୁ ଅଧିକ ଓଡ଼ିଆ ଫିଲ୍ମରେ ଗ୍ରାହକଙ୍କର କେତେ ଟଙ୍କା ଖଟାଯାଇଛି ତାର ମଧ୍ୟ ଖୋଲତାଡ଼ କରିବ ପୋଲିସ। ନିରଞ୍ଜନଙ୍କର କେତୋଟି ବ୍ୟାଙ୍କ ଆକାଉଣ୍ଟ ରହିଛି, ସେଥିରେ କେତେ ଟଙ୍କା ଅଛି ତାର ଯାଞ୍ଚ ଆରମ୍ଭ ହୋଇଛି। ସେହିପରି ତାଙ୍କ ନାଁରେ ଥିବା ଦାମୀ ଗାଡ଼ି ସମ୍ପର୍କରେ ଜାଣିବା ଲାଗି ଆରଟିଓଙ୍କୁ ଚିଠି ଲେଖାଯାଇଛି।
ବର୍ତ୍ତମାନ ସେକ୍ସନ 6 ଅଫ୍ OPID act ବି ଲଗା ହେଇଛି ଆଉ ବର୍ତ୍ତମାନ ସେ ଦିଗରେ ବି ତଦନ୍ତ ଚାଲିଛି। ଦେଖନ୍ତୁ, ବର୍ତ୍ତମାନ ସେ ଦିଗରେ ଆମର ମାନେ ତାଙ୍କର ଯେଉଁ ଟ୍ରାଞ୍ଜାକ୍ସନ୍ କିମ୍ବା ବ୍ୟାଙ୍କ ଆକାଉଣ୍ଟ ସେ ଦିଗରେ ଆମର ତଦନ୍ତ ଚାଲିଛି। ଯଦି ଆମ ନଜରକୁ ଆସେ କୌଣସି ପ୍ରକାରର ଅଲଗା କିଛି ଯଦି ହେଇଛି, ତାହେଲେ ସେ ଦିଗରେ ଆମେ ଇନଭେଷ୍ଟିଗେସନ୍ କରିବୁ।
ଏପଟେ ନିରଞ୍ଜନଙ୍କ ନାଁରେ ବଢ଼ିବାରେ ଲାଗିଛି ଅଭିଯୋଗ ଫର୍ଦ୍ଦ। ତାଙ୍କ ନାଁରେ ଏତଲା ଦେବା ପାଇଁ ଆଜି ଶହୀଦନଗର ଥାନାରେ ଲାଗିଥିଲା ଗ୍ରାହକଙ୍କ ଭିଡ଼। ପୂର୍ବରୁ ଦୁଇଟି ମାମଲାରେ 4 କୋଟିରୁ ଅଧିକ ଟଙ୍କାର ଠକେଇ ଅଭିଯୋଗ ହୋଇଥିବା ବେଳେ ଆଜି ଆଉ 40 ଲକ୍ଷରୁ ଅଧିକ ଟଙ୍କାର ଠକେଇ ଅଭିଯୋଗ ହୋଇଛି।
ଅପିଲ କରୁଛୁ ଗଭର୍ଣ୍ଣମେଣ୍ଟକୁ ଆଉ କନସର୍ନ ଆଡମିନିଷ୍ଟ୍ରେଟିଭ ଅଥରିଟିକୁ, ପ୍ଲିଜ୍ ଆମର ପଇସାଟା କେମିତି ଫେରାଇ ଦିଅନ୍ତୁ। ଘର ତ ଯାହା ଛାଡ଼, ଯାହା ହେଲା ହେଲା, କିନ୍ତୁ ସେଟା ହାର୍ଡ ଅର୍ଣ୍ଣିଂ ମନି। ମୁଁ 20 ବର୍ଷ ସର୍ଭିସ୍ କରି ଡିଫେନ୍ସରେ କେତେ କଷ୍ଟରେ ସେ ପଇସା କମେଇଥିଲି, that has to come back.
First ଯେତେବେଳେ ଆମେ ନେଲୁ, ଆମେ ଜାଣିନଥିଲୁ। ଠକାମିରେ ଜାଣିଥିଲେ କିଏ ବି ପଇସା ଦେଇନଥାନ୍ତେ। କିନ୍ତୁ ବର୍ତ୍ତମାନ ସେ ଜେଲରେ ଅଛନ୍ତି, ପଇସା ଆମକୁ ମିଳିବ ନ ମିଳିବ ତାର ତ ଆମକୁ ଆମେ ଆମର କଷ୍ଟାର୍ଜିତ ପଇସା ଆମକୁ ମିଳିଯିବା ଦରକାର। ସିଏ କ'ଣ କରିବେ କ'ଣ ନାହିଁ ଆମକୁ ତା ବିଷୟରେ ଜଣା ଯେ ସମ୍ପତ୍ତି ବାଜ୍ୟାପ୍ତ ହେବ।
ନିରଞ୍ଜନଙ୍କ ଅର୍ଥ କାରବାର ସମ୍ପର୍କରେ ପୁରା ତଥ୍ୟ ପାଇବା ଲାଗି କମିଶନର ପୋଲିସ ତାଙ୍କୁ ରିମାଣ୍ଡରେ ଆଣିବ ବୋଲି ଜଣାପଡ଼ିଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଭବାନୀଙ୍କ ସହ ଆଲୋକ ମହାନ୍ତି, ଓଟିଭି।
ବୟାନ ବଦଳାଇଲେ କଂଗ୍ରେସର ବରିଷ୍ଠ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ୱାଳ। କଂଗ୍ରେସ ଉପାଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କୁ ଭେଟିବା ପରେ ଦଳରେ ଅସନ୍ତୋଷ ରହିଛି ବୋଲି ହେମାନନ୍ଦ କହିଥିବା ବେଳେ ଆଜି କିନ୍ତୁ ଏହାକୁ ଅସ୍ୱୀକାର କରିଛନ୍ତି। ସେ ରାହୁଲ ଗାନ୍ଧୀଙ୍କୁ ଏନେଇ କିଛି କହିନଥିବା କହିଛନ୍ତି। ହେମାନନ୍ଦ ଆଜି ପ୍ରଶାନ୍ତଙ୍କ ସପକ୍ଷରେ ବାହାରିଛନ୍ତି। କଂଗ୍ରେସ ବରିଷ୍ଠ ନେତା ଭକ୍ତ ଦାସ ହେମାନନ୍ଦ କଂଗ୍ରେସକୁ ମଜବୁତ କରିବା ପାଇଁ ମତ ରଖିଥିବା କହିଥିବା ବେଳେ ପ୍ରସାଦ କହିଛନ୍ତି, ଯଦି ଅସନ୍ତୋଷ ଥାଏ ସମାଧାନ କରିବାକୁ ଉଦ୍ୟମ କରାଯିବ। ସେପଟେ ଆସନ୍ତାକାଲି ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ବିରୋଧରେ ପ୍ରତି ବ୍ଲକରେ କଂଗ୍ରେସ ପାଳନ କରୁଛି ଧିକ୍କାର ଦିବସ।
ସେମିତି ବିଶେଷ ଯଦିଓ ଜଣାପଡ଼ୁନି, କିଛି ଲୋକଙ୍କର ନିଶ୍ଚିତ ଭାବରେ ଅସନ୍ତୋଷ ଥିବ, ଏଥିରେ କିଏ ମନା ତ କରିହେବନି ତାମାନେ, ବୁଝିଲେ କି?
ଗତକାଲି ଏଭଳି ଢଙ୍ଗରେ ମତ ରଖି ଅସନ୍ତୋଷ ପ୍ରକାଶ କରିଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ପିସିସି ସମନ୍ୱୟ କମିଟି ସଦସ୍ୟ ହେମାନନ୍ଦ ବିଶ୍ୱାଳ। ଆଜି କିନ୍ତୁ you turn ନେଇଛନ୍ତି ହେମାନନ୍ଦ। ହେମାନନ୍ଦ ସ୍ପଷ୍ଟୀକରଣ ଦେଇ କହିଛନ୍ତି, ଦଳରେ ଅସନ୍ତୋଷ ଥିବା କଥା କହିନାହିଁ କି ପିସିସି ସଭାପତି ପରିବର୍ତ୍ତନ କଥା ମଧ୍ୟ କହିନାହିଁ। ବରିଷ୍ଠ ନେତାଙ୍କୁ ଅଣଦେଖା ପ୍ରସଙ୍ଗ ଉପରେ ମଧ୍ୟ କିଛି କହିନାହିଁ ବୋଲି ସେ କହିଛନ୍ତି। ସେପଟେ ପିସିସି ସଭାପତି ପରିବର୍ତ୍ତନ ନ କରିବା ସପକ୍ଷରେ ସେ ମତ ରଖିଛନ୍ତି। ସଭାପତି ପରିବର୍ତ୍ତନ ପାଇଁ ଯେଉଁମାନେ ଚାହୁଁଛନ୍ତି ତାହା ଭୁଲ ବୋଲି ସେ ମତ ରଖିଛନ୍ତି। ସେପଟେ ଏଆଇସିସି ସମ୍ପାଦକ ଭକ୍ତ ଦାସ କହିଛନ୍ତି, ଦଳକୁ ମଜବୁତ କରିବା ପ୍ରସଙ୍ଗରେ ହେମାନନ୍ଦ ଏହି ମତ ରଖିଛନ୍ତି।
କୌଣସି ପ୍ରକାରର ଅସନ୍ତୋଷ ରହିଥିବା କଥା କିମ୍ବା ସଭାପତି ପରିବର୍ତ୍ତନ ହେବା କଥା, ଏଭଳି କୌଣସି ଚର୍ଚ୍ଚା ଟୋଟାଲି ମୁଁ କରିନି। ରାହୁଲ ଗାନ୍ଧୀ ଏବଂ ସୋନିଆ ଗାନ୍ଧୀ ଆଉ ଟ୍ରାଏଲ୍ ଆଣ୍ଡ ଏରର ମେଥଡ଼ରେ କୌଣସି ପରିବର୍ତ୍ତନ ସପକ୍ଷରେ ନାହାନ୍ତି ଏବଂ ଟ୍ରାଏଲ୍ ଆଣ୍ଡ ଏରର କରିକିରି ସେ ଭୁଲ ଆଉ କରିବା ପାଇଁ ସେମାନେ ମଧ୍ୟ ଚାହାନ୍ତି ନାହିଁ। ତେଣୁ ଏ ସମ୍ପର୍କରେ ଯେଉଁମାନେ ବି ଆମେ ଚାହୁଁଛୁ ତାମାନେ ପରିବର୍ତ୍ତନ କଥା ସମ୍ପୂର୍ଣ୍ଣ ଭୁଲ।
ହେମାନନ୍ଦ ବିଶ୍ୱାଳ ଜି ଦଳକୁ ଆହୁରି ମଜବୁତ କରିବା ସମ୍ପର୍କରେ ସେ ପ୍ରସ୍ତାବ ଦେଇଛନ୍ତି। କେତେ ବାର ବାର ନେତୃତ୍ୱ ପରିବର୍ତ୍ତନ କରୁଥିଲେ, କ'ଣଟା ହେବ? ତେଣୁ ସେ ରାଇଟ୍ କଥା କହିଛନ୍ତି। ଏକ୍ଜିଷ୍ଟିଂ ଡିସ୍ପେନ୍ସେସନରେ ଆମେ କେମିତି ଆଗକୁ ସମସ୍ତେ ସହଯୋଗ କରି ମଜବୁତ ଭାବରେ ଆମେ କେମିତି ଆଗକୁ ଯାଇପାରିବା।
ପିସିସି ସଭାପତି ପ୍ରସାଦ ହରିଚନ୍ଦନ କହିଛନ୍ତି, ହେମାନନ୍ଦ ଜଣେ ବରିଷ୍ଠ ନେତା, ଯଦି ଅସନ୍ତୋଷ ଥାଏ ତାଙ୍କ ନଜରକୁ ଆସିଲେ ସମାଧାନ ପାଇଁ ଉଦ୍ୟମ କରାଯିବ।
ଯଦି ଏଭଳି କିଛି ଅସନ୍ତୋଷ ଥାଏ, ଆମେ ଆମକୁ ଆମ ଜ୍ଞାତସାରକୁ ଆସିଲେ ଆମେ ନିଶ୍ଚୟ ଦଳର ଯେହେତୁ ଦାୟିତ୍ୱରେ ରହିଛେ, ତେଣୁ ନିଶ୍ଚୟ ତାର ସମାଧାନ କରିବା ପାଇଁ ଆମେ ବ୍ୟବସ୍ଥା କରିବୁ।
ଏଭଳି ସ୍ଥିତିରେ ଆସନ୍ତାକାଲି ରାଜ୍ୟ ସରକାରଙ୍କ ଦୁର୍ନୀତି ଓ ଭ୍ରଷ୍ଟାଚାର, ବିଧାନସଭାରେ ବିରୋଧୀଙ୍କ ଅଧିକାର କ୍ଷୁଣ୍ଣ ପ୍ରସଙ୍ଗରେ ସବୁ ବ୍ଲକରେ କଂଗ୍ରେସ ଧିକ୍କାର ଦିବସ ପାଳନ କରୁଛି। ଏହି ଅବସରରେ କେନ୍ଦ୍ର ସରକାରଙ୍କ ବିଫଳତା କଥା ମଧ୍ୟ ଉଠାଇବ କଂଗ୍ରେସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଶୋକଙ୍କ ସହ ଅରିନ୍ଦମ ଦାସ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଡିଏନ୍ଏ ରିପୋର୍ଟ ଆସିବା ପରେ ସତ୍ୟ ପ୍ରମାଣିତ ହେଲା ବୁର୍ଲା ମେଡିକାଲ ଏସ୍ଏନ୍ସିୟୁରେ ଶିଶୁ ଅଦଳବଦଳ ଘଟଣା। ଶିଶୁଟିକୁ ନିଜର ବୋଲି ଦାବି କରୁଥିବା ପିତାମାତାଙ୍କୁ ହସ୍ତାନ୍ତର କରାଯାଇଥିବା ବେଳେ ଏଭଳି ଘଟଣାର ଯେଭଳି ପୁନରାବୃତ୍ତି ନ ହୁଏ ସେଥିପାଇଁ ସଜାଗ ରହିବେ ବୋଲି କହିଛନ୍ତି ଭୀମସାର ଅଧୀକ୍ଷକ। ହେଲେ ଏହି ଘଟଣା ପରେ ଏବେ ବୁର୍ଲା ମେଡିକାଲରେ ରୋଗୀ ସେବା ଉପରେ ଲାଗିଛି ଅବିଶ୍ୱାସର ପ୍ରଶ୍ନଚିହ୍ନ।
ଇଏ ହେଉଛି ଖୁସିର ଲୁହ। ବୁର୍ଲା ସଦର ହସ୍ପିଟାଲରେ ଚିକିତ୍ସିତ ହେଉଥିବା କନ୍ୟା ସନ୍ତାନ ତାଙ୍କର ବୋଲି ଡିଏନ୍ଏ ରିପୋର୍ଟ ଆସିବା ପରେ ହଜିଲା ସନ୍ତାନକୁ ଫେରି ପାଇବାରୁ ମା ଆଖିରେ ଆନନ୍ଦର ଅଶ୍ରୁ। ଗତ ମେ 21 ତାରିଖରେ ବୁର୍ଲା ମେଡିକାଲକୁ ନିଜ ନବଜାତ ଶିଶୁକନ୍ୟାକୁ ଚିକିତ୍ସା ପାଇଁ ଆଣିଥିଲେ ନାକଟି ଦେଉଳ ଅଞ୍ଚଳର ଗଗନ ବିହାରୀ ପାତ୍ର ଓ ତାଙ୍କ ପତ୍ନୀ। ତେବେ ଏସ୍ଏନ୍ସିୟୁରେ ଚିକିତ୍ସା ଚାଲିଥିବା ବେଳେ ସେହିଦିନ ରାତି 9ଟା ବେଳେ ଶିଶୁଟିର ମୃତ୍ୟୁ ହୋଇଥିବା କହିଥିଲେ ଡାକ୍ତରଖାନା କର୍ତ୍ତୃପକ୍ଷ। ହେଲେ ଯେଉଁ ମୃତ ଶିଶୁଟିକୁ ତାଙ୍କୁ ଦିଆଯାଇଥିଲା ତାହା ତାଙ୍କର ନୁହେଁ, ବରଂ ପାଖ ବେଡ୍ରେ ଥିବା ଶିଶୁଟିକୁ ନିଜର ବୋଲି ଦାବି କରିଥିଲେ ଗଗନ। ଏହାକୁ ନେଇ ସେତେବେଳେ ହଇଚଇ ସୃଷ୍ଟି ହୋଇଥିଲା। ପରେ ମାମଲା ଥାନାରେ ପହଞ୍ଚିବା ସହ 25 ତାରିଖ ଦିନ ଉଭୟ ମୃତ ଓ ଜୀବିତ ଶିଶୁଙ୍କ ରକ୍ତ ନମୁନା ଡିଏନ୍ଏ ଟେଷ୍ଟ ପାଇଁ ଫୋରେନ୍ସିକ୍ ଲ୍ୟାବ୍କୁ ପଠାଯାଇଥିଲା। ଆଉ ଶେଷରେ ଜୀବିତ ଶିଶୁଟି ଗଗନଙ୍କର ବୋଲି ରିପୋର୍ଟ ଆସିବା ପରେ ଚାଇଲ୍ଡ ଲାଇନ୍ ପକ୍ଷରୁ ଶିଶୁଟିକୁ ତାଙ୍କୁ ହସ୍ତାନ୍ତର କରାଯାଇଛି।
ଆଜି ଟିକେ ଖୁସି ଲାଗୁଛି ଆମ ପାଖକୁ ଆମ ଛୁଆ ଯେତେବେଳେ ଫେରିଛି। ଥାନା ବାବୁ ଆଉ ଆମର ମିଡ଼ିଆ ବାଲେ ସମସ୍ତଙ୍କ ସହଯୋଗରେ ଡିଏନ୍ଏ ଟେଷ୍ଟ ଲାଗି ରିପୋର୍ଟ ପଠେଇକିନା ରିପୋର୍ଟ ଆସିବାରୁ ଏଇଟା ସମ୍ଭବ ହେଇପାରିଲା, ପଦାକୁ ଆସିପାରିଲା ସବୁ କଥା।
ଛୁଆଟା ବହୁତ କଳା ଥିଲା, ଆମ ଛୁଆ ଗୋରା ଥିଲା। ସେଠୁ ଚିହ୍ନିଲୁ ଛୁଆ ଆମର ନାହିଁ। ଦେଖିଲା ବେଳକୁ ଛୁଆ ଆଉ ଗୋଟେ ବେଡ଼ରେ। ସେଠୁ ଦାବି କଲୁ ଯେ ଛୁଆ ଏଇ ଛୁଆ ବଞ୍ଚିଥିବା ଛୁଆ ଆମର।
ସେପଟେ ଶିଶୁ ବଦଳ ଘଟଣା ସାମ୍ନାକୁ ଆସିବା ପରେ ବୁର୍ଲା ମେଡିକାଲରେ ରୋଗୀ ସେବା ଉପରେ ଅବିଶ୍ୱାସର ବାତାବରଣ ସୃଷ୍ଟି ହୋଇଛି। ଗରିବ ଅଶିକ୍ଷିତ ଲୋକମାନେ ପୂର୍ବରୁ ଏଭଳି ଘଟଣାର ଶିକାର ହୋଇନାହାନ୍ତି ତ? ଏଥିପାଇଁ କର୍ମଚାରୀଙ୍କ ବେପରୁଆ ମନୋଭାବ ନା ଏହା ପଛରେ କୌଣସି ଯୋଜନାବଦ୍ଧ ରାକେଟ ଚାଲିଛି, ସେ ନେଇ ପ୍ରଶ୍ନ ଉଠାଇଛନ୍ତି ସ୍ଥାନୀୟ ବୁଦ୍ଧିଜୀବୀ। ସେପଟେ ଏ ଘଟଣାରେ ସେ ଲଜ୍ଜିତ ଓ ଯିଏ ଦୋଷୀ ତାଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବୁର୍ଲା ମେଡିକାଲ ଅଧୀକ୍ଷକ କହିଛନ୍ତି।
ନିଶ୍ଚିତ ସେ ଜାଗାରେ ଯେଉଁମାନେ ଅଛନ୍ତି ସମସ୍ତଙ୍କର ଅବହେଳା କୁହାଯିବ। ଆଉ ଏଇଟା ବହୁତ ଦୁର୍ଭାଗ୍ୟପୂର୍ଣ୍ଣ ଜିନିଷ। ଆଉ ଏମିତି ଡିଏନ୍ଏ ଟେଷ୍ଟ ଆସିଲା ବୋଲିକିରି ଜଣାପଡ଼ିଲା, କେମିତି ଆହୁରି କେତେ ହଉନଥିବ କିଏ କହିପାରିବ?
ମାନେ ମୁକ୍ତ କଣ୍ଠ ସ୍ୱୀକାର କରୁଛି, କୌଣସି ନା କୌଣସି ଷ୍ଟେଜରେ ଆମେ ମିଷ୍ଟେକ୍ରେ ଅଛୁ। ପ୍ରକୃତରେ କେଉଁଠି ଏରର ହେଇଛି କି ଭୁଲ ହେଇଛି କି ଭଟକା ହେଇଛି ଏବଂ କିଛି କିଛି ସେମାନେ ଇଣ୍ଟରନ୍ୟାସନାଲ ସେ ଜଣାପଡ଼ିବ। ସେମାନେ ରିପୋର୍ଟ ଅନୁସାରେ ଯଦି ଯିଏ ଦୋଷୀ ଆମେ ପାଇବୁ, ତା ଭିତରେ ନିଶ୍ଚିତ ଭାବରେ ଆମେ କାର୍ଯ୍ୟାନୁଷ୍ଠାନ ନେବୁ ଆଇନ ଅନୁଯାୟୀ।
ତେବେ ଏହି ପ୍ରସଙ୍ଗ ବୁର୍ଲା ବଡ଼ ମେଡିକାଲରେ ରୋଗୀ ସେବା ବ୍ୟବସ୍ଥା ଉପରେ ପ୍ରଶ୍ନଚିହ୍ନ ଲଗାଇଛି ନିଶ୍ଚୟ। ସମ୍ବଲପୁର କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କ ସହ ସଞ୍ଜୟ କୁମାର ଜେନା, ଓଟିଭି।
ପାଖାପାଖି 18 ଘଣ୍ଟା ପରେ ଉଦ୍ଧାର ହେଲେ ଯାଜପୁର ଜିଲ୍ଲା କଳିଙ୍ଗନଗର ଅଞ୍ଚଳରୁ ଅପହୃତ ହୋଇଥିବା ଠିକା କମ୍ପାନୀ ପିଆର୍ଏସ୍ର ଜିଏମ୍ ମୂର୍ତ୍ତି ଶ୍ରୀନିବାସ। କେନ୍ଦୁଝର ଜିଲ୍ଲା ଘସିପୁରା ଥାନା କୋଚିଆନାଣ୍ଡିର ଏକ ଘରେ ଚଢ଼ାଉ କରି ଶ୍ରୀନିବାସଙ୍କୁ ପୋଲିସ ଉଦ୍ଧାର କରିଥିଲା। ଏହି ଘଟଣାରେ ମୁଖ୍ୟ ଅଭିଯୁକ୍ତ ବୋଲି କୁହାଯାଉଥିବା ଆଲାଉଦ୍ଦିନଙ୍କ ସହ 3 ଜଣଙ୍କୁ ଗିରଫ କରିଛି ପୋଲିସ। ଗତକାଲି ରାତି 8ଟା ବେଳେ ପିଆର୍ଏସ୍ ଠିକା କମ୍ପାନୀର ଜେନେରାଲ ମ୍ୟାନେଜର ମୂର୍ତ୍ତି ଶ୍ରୀନିବାସ କାରରେ ଯାଉଥିବା ବେଳେ କଳିଙ୍ଗନଗର ମାନପୁର ରେଲୱେ ଗେଟ୍ ନିକଟରେ 3 ଜଣ ଦୁର୍ବୃତ୍ତ ତାଙ୍କ ଗାଡ଼ିକୁ ଅଟକାଇଥିଲେ। ସେମାନେ ଶ୍ରୀନିବାସଙ୍କୁ ଗାଡ଼ିରୁ ଟାଣି ନେଇ ମୋଟରସାଇକେଲରେ ବସାଇ ଫେରାର ହୋଇଯାଇଥିଲେ। ଗାଡ଼ି ବ୍ୟବସାୟକୁ ନେଇ ଅପହରଣ ହୋଇଥିବା ସନ୍ଦେହ କରାଯାଉଛି।
Road IIC Sukinda and other officers of the districts with force ଏବେ ମୋବାଇଲ ଟ୍ରାକିଂ କରିକି ଆମେ କଲୁ। 10ଟା ବେଳୁ ଆମର ଆରମ୍ଭ ହେଲା operation and at 3 PM Kucheilandi village under Ghasipura police station of Keonjhar ଡିଷ୍ଟ୍ରିକ୍ଟରୁ ଆମେ ଭିକ୍ଟିମ୍ ମିଷ୍ଟର ମୂର୍ତ୍ତି ଶ୍ରୀନିବାସଲୁକୁ ଅକ୍ଷତ ଅବସ୍ଥାରେ ପୁଲିସ ରେସ୍କ୍ୟୁ କଲା ଓ 3 ଜଣ ଏକ୍ୟୁଜ୍କୁ ଆମେ ଆରେଷ୍ଟ କଲୁ।
କେନ୍ଦ୍ରାପଡ଼ା ଆଳି ଅଞ୍ଚଳରେ ଥମୁନି ରାଜନୈତିକ ହିଂସା। କେତେବେଳେ ରାଜନେତା ତ ଆଉ କେତେବେଳେ ସାଧାରଣ ଲୋକ ଏହାର ଶିକାର ହେଉଛନ୍ତି। 2014 ବିଧାନସଭା ନିର୍ବାଚନ ପରଠାରୁ ଏଠାରେ ଗଡ଼ିଲାଣି ତିନି ତିନିଟି ମୁଣ୍ଡ। ସେପଟେ ଗତକାଲି ସିଙ୍ଗିରି ସରପଞ୍ଚଙ୍କ ହତ୍ୟା ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଲାଗି ରହିଛି।
18 ଏପ୍ରିଲ 2014 ଆଳି ବଢିୟ ଗାଁର ବିଜେଡି ସମର୍ଥକ ଅର୍ଜୁନ ରାଉତଙ୍କ ଉପରେ ହେଲା ଆକ୍ରମଣ। ଅର୍ଜୁନ ଘରେ ଥିବାବେଳେ ଦୁର୍ବୃତ୍ତମାନେ ତାଙ୍କ ଉପରେ ସଂଘବଦ୍ଧ ଆକ୍ରମଣ କରିଥିଲେ। କଟକ ବଡ଼ ମେଡିକାଲ ନେବା ବାଟରେ ତାଙ୍କର ମୃତ୍ୟୁ ହୋଇଥିଲା। ଏହାର ମାସକ ପରେ ମେ 29 ତାରିଖରେ ଦୁର୍ବୃତ୍ତଙ୍କ ଆକ୍ରମଣର ଶିକାର ହେଲେ ଅନ୍ୟ ଜଣେ ବିଜେଡି ସମର୍ଥକ ରଞ୍ଜିତ ନାୟକ। ଚାନ୍ଦବାଲି ପତ୍ରପୁର ସେତୁ ନିକଟରେ ତାଙ୍କୁ ହତ୍ୟା କରାଯାଇଥିଲା। ଏ ଦୁଇଟି ଘଟଣାରେ କଂଗ୍ରେସ ସମର୍ଥକଙ୍କ ହାତ ଥିବା ଅଭିଯୋଗ ହୋଇଥିଲା। ଗତକାଲି ସିଙ୍ଗିରି ସରପଞ୍ଚ ଚିତ୍ରସେନ ଦାସଙ୍କ ହତ୍ୟା ଘଟଣା ଆଳିର ରାଜନୈତିକ ହିଂସାରେ ଆଉ ଏକ ଫର୍ଦ୍ଦ ଯୋଡ଼ିଛି।
2 ବର୍ଷ ଭିତରେ ତିନି ତିନିଟା ମର୍ଡର କେସ୍ ଏଇଠି ହେଇସାରିଲାଣି ଆମ 10 ପଞ୍ଚାୟତରେ। ତେଣୁ ଆମେ ନିଜକୁ ସୁରକ୍ଷିତ ମନେ କରୁନୁ, ଆମେ ନିଜେ ଭୟଭୀତ। ଆମେ ରାସ୍ତାଘାଟରେ ଲୋକଙ୍କୁ କ'ଣ ଆମେ ଇଏ କରିବୁ? ଆମେ ନିଜେ ମଧ୍ୟ ସୁରକ୍ଷିତ ନାହୁଁ, ତେଣୁକରି ଆମେ ଭୟଭୀତରେ ବର୍ତ୍ତମାନ ବି ଅଛୁ। କେତେବେଳେ କ'ଣ ଆମ ପ୍ରତି ବି ଘଟିପାରେ।
ଇଏ ଯେଉଁ ଘଟଣା ପରେ ପରେ ଦିନେ ଦୁଇ ଦିନ ମାତ୍ର ପୋଲିସ ପାଖରେ ବାରମ୍ବାର ଏ କଥା ପହଞ୍ଚିଲେ ମଧ୍ୟ ପୋଲିସ ପ୍ରଶାସନ ଏ ପ୍ରତି ଯେଉଁଭଳି ଭାବରେ ଗୁରୁତ୍ୱର ସହିତ ପଦକ୍ଷେପ ନେବା କଥା ତାହା ନେଉନାହିଁ। ଆସାମୀମାନେ ଖୋଲା ଭାବରେ ଖୋଲା ଆକାଶ ତଳେ ମଧ୍ୟ ତାଙ୍କର ବିଚରଣ କରୁଛନ୍ତି, କୌଣସି ପ୍ରକାର ତାଙ୍କ ବାଧାବିଘ୍ନ ମଧ୍ୟ ନାହିଁ।
ସିଙ୍ଗିରି ସରପଞ୍ଚ ଚିତ୍ରସେନ ବିଜେଡି ଗୋଷ୍ଠୀ କନ୍ଦଳର ଶିକାର ହୋଇଥିବା କୁହାଯାଉଛି। ତେବେ ତାଙ୍କୁ ହତ୍ୟା କରାଯିବା ପରେ ଗାଁରେ ଭୟ ଓ ଆତଙ୍କର ବାତାବରଣ ସୃଷ୍ଟି ହୋଇଛି। ହତ୍ୟାକାରୀଙ୍କୁ ତୁରନ୍ତ ଗିରଫ କରିବା ଲାଗି ଚିତ୍ରସେନଙ୍କ ପରିବାର ଦାବି କରିଛନ୍ତି।
24 ଘଣ୍ଟା ବିତିଗଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ଦୋଷୀଙ୍କୁ ଆରେଷ୍ଟ କରିନାହିଁ। ଦୋଷୀମାନେ ଘଣ୍ଟ ଘୋଡ଼େଇ ଏଇ ପଞ୍ଚାୟତ ବା ପଞ୍ଚାୟତ ପାଖ ପଞ୍ଚାୟତରେ ସେମାନେ ବୁଲୁଥିଲା ବେଳେ ପୋଲିସ ନିଷ୍କ୍ରିୟ।
ସେ ଜାଗାରେ ସେମାନେ ନାହାନ୍ତି, ଆବସ୍କଣ୍ଡ ଫେରାର ହେଇଯାଇଛନ୍ତି। ବର୍ତ୍ତମାନ ଆମେ ପୁଣି ଅନ୍ୟ ଟିମ୍ ବାହାରକୁ ଲୋକ ଲଗେଇଛୁ। ଇନଫର୍ମେସନ୍ ଆସିଲେ ସାଙ୍ଗେ ସାଙ୍ଗେ ତାକୁ ରେଡ୍ କରି ଧରାହବ।
ସରପଞ୍ଚଙ୍କ ହତ୍ୟା ପରେ ସିଙ୍ଗିରି ଓ ଆଳି ନୂଆ ବଜାରରେ ଉତ୍ତେଜନା ଲାଗି ରହିଛି। ସ୍ଥିତିକୁ ଦେଖି ସେଠାରେ ପୋଲିସ ମୁତୟନ ରହିଛନ୍ତି। ଆଳିରୁ ବନମାଳୀ ସାହୁଙ୍କ ରିପୋର୍ଟ, ଓଟିଭି।
ସେପଟେ ଏହି ପ୍ରସଙ୍ଗରେ ପ୍ରତିକ୍ରିୟା ରଖି ପିସିସି ସଭାପତି ପ୍ରସାଦ ହରିଚନ୍ଦନ କହିଛନ୍ତି, ତଳସ୍ତରରେ ନିର୍ବାଚିତ ପ୍ରତିନିଧିଙ୍କ ପ୍ରତି ଘଟୁଥିବା ଏଭଳି ଘଟଣା ରାଜ୍ୟରେ ରାଜନୈତିକ ହିଂସା ବଢ଼ିବାର ପ୍ରମାଣିତ କରୁଛି। ଏଥିରେ ସରକାରଙ୍କର ଦକ ନାହିଁ, ଆଉ ଏହାର ଜବାବ ରଖିଛି ବିଜେଡି।
ଜଗତସିଂହପୁରରେ ଜଣେ ସମିତି ସଭ୍ୟଙ୍କୁ ହତ୍ୟା କରାଯାଇଥିଲା, ଆଳିରେ ଜଣେ ସରପଞ୍ଚଙ୍କୁ ଆଜି ହତ୍ୟା କରାଯାଇଛି। ତଳସ୍ତରରେ ନିର୍ବାଚିତ ପ୍ରତିନିଧିମାନଙ୍କ ପ୍ରତି ଏଭଳି ବ୍ୟବହାର, ଏଥିରୁ କେବଳ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହେଇଛି କହିହେବନି, ରାଜନୈତିକ ହିଂସା ବଢ଼ିବାରେ ଲାଗିଛି, ସରକାରଙ୍କର ଦଖ ନାହିଁ।
କୌଣସି ଜାଗାରେ ଏକ ଘଟଣା ଘଟିଗଲେ ସେଥିରୁ କୌଣସି ରାଜନୈତିକ ଉଦ୍ଦେଶ୍ୟ ତା ଦେହରେ ଯୋଡ଼ିବା ଇଏ ଏକ ସାଧାରଣ କଥା ହେଇଗଲାଣି। ଆଇନ କାନୁନର ବ୍ୟବସ୍ଥା, ତଦନ୍ତର ବ୍ୟବସ୍ଥା ଥିଲାବେଳେ ସେ କଥା ସ୍ପଷ୍ଟ ହେବା ପର୍ଯ୍ୟନ୍ତ ଅପେକ୍ଷା ରଖିବା ଦରକାର।
ବିଜୁ ସେତୁ ଯୋଜନାରେ ରାଜ୍ୟର ବିଭିନ୍ନ ସ୍ଥାନରେ ଥିବା 100ଟି ସେତୁକୁ ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେହିପରି ମୁଖ୍ୟମନ୍ତ୍ରୀ 75ଟି ଗ୍ରାମ୍ୟ ପାନୀୟ ଜଳ ଯୋଗାଣ ପ୍ରକଳ୍ପର ମଧ୍ୟ ଲୋକାର୍ପଣ କରିଛନ୍ତି। ଆଜି ଲୋକାର୍ପିତ ହୋଇଥିବା 100 ସେତୁ ଦ୍ୱାରା ରାଜ୍ୟର 346 ପଞ୍ଚାୟତର 16 ଲକ୍ଷ ଲୋକ ଉପକୃତ ହେବେ। ସେହିପରି 75ଟି ପାନୀୟ ଜଳ ପ୍ରକଳ୍ପ ଦ୍ୱାରା 182ଟି ଗାଁର 15,000 ଲୋକେ ଉପକୃତ ହେବେ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ପୂର୍ବରୁ ମୁଖ୍ୟମନ୍ତ୍ରୀ ଦୁଇଟି ପର୍ଯ୍ୟାୟରେ 200 ପାନୀୟ ଜଳ ପ୍ରକଳ୍ପର ଶୁଭାରମ୍ଭ କରିଥିଲେ। ଏପଟେ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ବଦ୍ରି ପାତ୍ର କହିଛନ୍ତି, ପୂର୍ବରୁ ପାନୀୟ ଜଳ ପ୍ରକଳ୍ପ ପାଇଁ କେନ୍ଦ୍ର ଦେଉଥିବା ଅନୁଦାନ କମାଇ ଦେଇଥିବାରୁ ଏସବୁ ପ୍ରକଳ୍ପ କାମ ଆଗକୁ ନେବାରେ ସମସ୍ୟା ଉପୁଜିଛି। ଅନ୍ୟପକ୍ଷରେ ସଚିବାଳୟରେ ରହି ବିଜୁ ସେତୁ ଓ ଗ୍ରାମ୍ୟ ଜଳ ଯୋଗାଣ ପ୍ରକଳ୍ପ ଉଦ୍ଘାଟନକୁ ବିଜେପି ସମାଲୋଚନା କରିଛି।
100 Biju Setu and 75 rural pipe water supply projects were dedicated in the service of our rural people. We will continue to work with commitment for the all-round development of rural Odisha.
350 କୋଟି ଟଙ୍କା ଅତୀତରେ ଦେଉଥିଲା ବେଳେ ଏବେ ଗତ ଥର ଏ 105 115 କୋଟି ଟଙ୍କାକୁ ଖସାଇ ଦେଇଛନ୍ତି। ଏ ବର୍ଷ ମଧ୍ୟ 115 କୋଟି ଟଙ୍କାରୁ ପାଖାପାଖି 24 କୋଟି ଟଙ୍କା ଏପର୍ଯ୍ୟନ୍ତ ଦେଇଛନ୍ତି। ତେଣୁ ଏ କ୍ଷେତ୍ରରେ କେନ୍ଦ୍ର ସରକାରଙ୍କ ସହାୟତା ଟିକେ ବାଧାପ୍ରାପ୍ତ ହେଉଛି ପାନୀୟ ଜଳ ପ୍ରକଳ୍ପରେ, ଗ୍ରାମ ପାନୀୟ ଜଳ ପ୍ରକଳ୍ପରେ।
ଏଠି ବସିକରି ଲୋକଙ୍କ ପାଖରେ ଉଦ୍ଘାଟନ କରିବାର ଆଉ ଦମ୍ ନାହିଁ। ତେଣୁକରି ସିଧାସଳଖ ସଚିବାଳୟରେ ବସିକରି ଉଦ୍ଘାଟନ ହେଉଛି ଏବଂ ବଡ଼ ବଡ଼ ବିଜ୍ଞାପନ ଦିଆଯାଉଛି। ଯେଉଁ ସରକାର କହୁଛି ଯେ ସେ ପ୍ରଚାରରେ ବିଶ୍ୱାସ କରୁନାହିଁ, ସେ ବଡ଼ ବଡ଼ ବିଜ୍ଞାପନ ଦେଉଛି।
ଏ ବର୍ଷ ସ୍ୱାଭାବିକଠାରୁ ଅଧିକ ଅର୍ଥାତ୍ 113% ବର୍ଷା ହେବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ କରିଥିବାରୁ ବନ୍ୟା ଆସିବା ଆଶଙ୍କା କରୁଛନ୍ତି ରାଜ୍ୟ ସରକାର। ସେଥିଲାଗି ଜୁନ୍ 19ରେ ସବୁ ଜିଲ୍ଲାରେ ମକଡ୍ରିଲ୍ କରାଯିବ। ଆଜି ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା କମିଟି ବୈଠକ ପରେ ଏସ୍ଆର୍ସି ଏହି ସୂଚନା ଦେଇଛନ୍ତି। ନୂଆକରି ଗଠନ ହୋଇଥିବା 10ଟି ଓଡ୍ରାଫ୍ ୟୁନିଟ୍କୁ ପ୍ରଶିକ୍ଷଣ ଦେବା ସହ ଆବଶ୍ୟକ ସରଞ୍ଜାମ କିଣିବା ପାଇଁ ମଧ୍ୟ ନିଷ୍ପତ୍ତି ହୋଇଛି। ଓଡ୍ରାଫ୍ କର୍ମଚାରୀଙ୍କ ଦୈନିକ ଭତ୍ତାକୁ ମଧ୍ୟ ବୃଦ୍ଧି କରାଯାଇଛି। ପୂର୍ବରୁ ରାଜ୍ୟ ବାହାରେ କାମ କଲେ ଦିନକୁ 400 ଟଙ୍କା ମିଳୁଥିବା ବେଳେ ଏବେ 500 ଟଙ୍କା ମିଳିବ। ସେହିପରି ରାଜ୍ୟ ଭିତରେ କାମ ଲାଗି ଦୈନିକ ଭତ୍ତାକୁ 200ରୁ 300 ଟଙ୍କାକୁ ବୃଦ୍ଧି କରାଯାଇଛି। ଉପକୂଳ ଜିଲ୍ଲାମାନଙ୍କର ଥାନାକୁ ଟାୱାର ଲାଇଟ୍ ଦିଆଯିବାକୁ ପ୍ରସ୍ତାବ ରହିଛି। ବୈଠକରେ ଷ୍ଟେଟ୍ ଡିଜାଷ୍ଟର ପ୍ଲାନ୍କୁ ମଧ୍ୟ ଅନୁମୋଦନ ମିଳିଛି।
ବର୍ଷ 113% ରେନଫଲ୍ ହେବ, ମୋର୍ ଦେନ୍ ନର୍ମାଲ। ତେଣୁ there is chance of flood. ତ we may expect flood in this season. ସେଇ ଯୋଗୁଁ ପ୍ରସ୍ତୁତି ରହିବା ପାଇଁ, ତା ପାଇଁ ଆମର ସବୁ ପ୍ରକାର ପ୍ରସ୍ତୁତି ଚାଲିଛି ମଧ୍ୟ। ଆପଣ ଦେଖିଥିବେ, ବିଭିନ୍ନ ସମୟରେ ବିଭିନ୍ନ ବୈଠକ ଚାଲିଛି। ଆଉ ବର୍ତ୍ତମାନ ସାଇକ୍ଲୋନ୍ର ଆଉ କିଛି ଆଶଙ୍କା ନାହିଁ ଟିଲ୍ ସେପ୍ଟେମ୍ବର। ତେଣୁ we have to be prepared for flood.
ପୁଣି ଥରେ କଟକକୁ ମିଳିଲାନି ଟେଷ୍ଟ ମ୍ୟାଚ୍ ଆୟୋଜନର ସୁଯୋଗ। ଆସନ୍ତା ସିଜିନ୍ ପାଇଁ ବିସିସିଆଇ କାର୍ଯ୍ୟସୂଚୀର ଟେଷ୍ଟ ମ୍ୟାଚ୍ ତାଲିକାରେ ନାହିଁ କଟକର ନାଁ। କଟକକୁ କେବଳ ମିଳିଛି ଇଂଲଣ୍ଡ ବିପକ୍ଷ ଦିନିକିଆ ମ୍ୟାଚ୍ ଆୟୋଜନର ସୁଯୋଗ। ଅନ୍ୟପକ୍ଷରେ ଓସିଏ ସମ୍ପାଦକଙ୍କ ଦାବି, ଆସନ୍ତା ଜାନୁଆରୀରେ କଟକରେ ବାଂଲାଦେଶ ଖେଳିବ ଟେଷ୍ଟ ମ୍ୟାଚ୍।
ବାରବାଟୀରେ ଟେଷ୍ଟ ମ୍ୟାଚ୍ ଆୟୋଜନକୁ ନେଇ ଦ୍ୱନ୍ଦ୍ୱ। ଆସନ୍ତା ସିଜନ ପାଇଁ ଘୋଷିତ ବିସିସିଆଇ କାର୍ଯ୍ୟସୂଚୀର ଟେଷ୍ଟ ଭେନ୍ୟୁ ତାଲିକାରେ ନାହିଁ ବାରବାଟୀର ନାଁ। ହେଲେ ଓଡ଼ିଶା କ୍ରିକେଟ ଆସୋସିଏସନ ସମ୍ପାଦକ ଆଶୀର୍ବାଦ ବେହେରାଙ୍କ ଦାବି, ଆସନ୍ତା ଜାନୁଆରୀରେ କଟକରେ ବାଂଲାଦେଶ ଖେଳିବ ଟେଷ୍ଟ ମ୍ୟାଚ୍।
ଆପଣମାନେ କେବେ ହତାଶ ହେବେନି। ଓଡ଼ିଶାବାସୀଙ୍କୁ ମୁଁ ଆଶ୍ୱାସନା ଦେବାକୁ ଚାହେଁ ଆପଣମାନଙ୍କ ମାଧ୍ୟମରେ, ବାରବାଟୀ ନିଶ୍ଚିତ ଭାବରେ ଟେଷ୍ଟ ମାନ୍ୟତା ହାସଲ କରିବ ଏବଂ ଇଣ୍ଡିଆ ଓ ବାଂଲାଦେଶ ଯେଉଁ ଲାଷ୍ଟ ଟେଷ୍ଟ ହେବ ସେ ବାରବାଟୀରେ ହେବ।
ବିସିସିଆଇର ଅଫିସିଆଲ ୱେବସାଇଟ୍ କିନ୍ତୁ କହୁଛି ଭିନ୍ନ କଥା। ୱେବସାଇଟ୍ରେ ଜାରି ଏହି ପ୍ରେସ୍ ରିଲିଜ୍ ଅନୁସାରେ ବାଂଲାଦେଶ ଟିମ୍ ଭାରତ ଗସ୍ତରେ ଆସି ଏକମାତ୍ର ଟେଷ୍ଟ ମ୍ୟାଚ୍ ଖେଳିବ, ଆଉ ଏହି ମ୍ୟାଚ୍ ହାଇଦ୍ରାବାଦରେ ଖେଳାଯିବ ବୋଲି ଉଲ୍ଲେଖ ରହିଛି। ଏହି ପରିପ୍ରେକ୍ଷୀରେ ଆଶୀର୍ବାଦଙ୍କ ଦାବିକୁ ନେଇ ଉଠିଛି ପ୍ରଶ୍ନ। ତେବେ ଓସିଏ ପାଇଁ ଖୁସିର କଥା ଯେ ବାରବାଟୀକୁ ମିଳିଛି ୱାନ୍ଡେ ମ୍ୟାଚ୍ ଆୟୋଜନର ସୁଯୋଗ। ଚଳିତ ବର୍ଷ ଶେଷ ଭାଗରେ ଇଂଲଣ୍ଡ ଭାରତ ଗସ୍ତରେ ଆସି 5ଟି ଟେଷ୍ଟ, 3ଟି ୱାନ୍ଡେ ଏବଂ 3ଟି ଟି20 ମ୍ୟାଚ୍ ଖେଳିବ। ଏଥିମଧ୍ୟରୁ ଦ୍ୱିତୀୟ ଦିନିକିଆ ବାରବାଟୀରେ ଖେଳାଯିବ।
ଆଉଟ୍ ଅଫ୍ 7 ମ୍ୟାଚେସ୍ 5ଟା ODI India ଜିତିଛନ୍ତି। ତ ଚାନ୍ସେସ୍ ଅଫ୍ ଇଣ୍ଡିଆ, ଭାରତର chances of winning in Barabati Stadium is always higher. ତେଣୁ ଅଲୱେଜ ଏଇଟା ଇଣ୍ଡିଆ ପାଇଁ ଏଇଟା one of the most favourable ground.
ଗତବର୍ଷ ଅକ୍ଟୋବରରେ ଦକ୍ଷିଣ ଆଫ୍ରିକା ଓ ଭାରତ ମଧ୍ୟରେ ହେଇଥିବା ଟି20 ମ୍ୟାଚ୍ରେ ବୋତଲ ଫିଙ୍ଗା ଘଟଣାକୁ ନେଇ ବିବାଦ ହେବା ପରେ ବାରବାଟୀରେ ମ୍ୟାଚ୍ ଆୟୋଜନ ନେଇ ଆଶଙ୍କା ପ୍ରକାଶ ପାଇଥିଲା। ବ୍ୟୁରୋ ଇନପୁଟ ସହିତ କଟକରୁ ନଭେଶ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ସ୍ନାନ ପୂର୍ଣ୍ଣିମାରେ ସନ୍ଧ୍ୟା ସମୟରେ ଭକ୍ତମାନେ ସ୍ନାନ ମଣ୍ଡପ ଉପରକୁ ଯାଇ ଅତି ନିକଟରୁ ମହାପ୍ରଭୁଙ୍କ ଦର୍ଶନ କରିପାରିବେ, କିନ୍ତୁ ଛୁଇଁ ପାରିବେ ନାହିଁ। ସେହିପରି ଶ୍ରଦ୍ଧାଳୁମାନେ ବାହାର କାଠ ନିକଟରୁ ନବଯୌବନ ଦର୍ଶନ କରିପାରିବେ। ଆଜି ଦେବସ୍ନାନ ପୂର୍ଣ୍ଣିମା ଏବଂ ରଥଯାତ୍ରା ନୀତିକାନ୍ତିକୁ ନେଇ ହୋଇଥିବା ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ 11ଟି ନିଯୋଗର ସଭାପତି ଏବଂ ସମ୍ପାଦକ ଯୋଗ ଦେଇଥିଲେ। ଆସନ୍ତା 13 ତାରିଖ ଦିନ ଛତିଶା ନିଯୋଗ ଏବଂ 16 ତାରିଖରେ ପରିଚାଳନା କମିଟି ବୈଠକରେ ଆଲୋଚନା ପରେ ଏହାକୁ ଅନୁମୋଦନ କରାଯିବ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି।
ସବୁ ନୀତି ନିଘଣ୍ଟ ବିଷୟରେ ଡିସ୍କସନ୍ କରାଗଲା। ତା ଛଡ଼ା ସ୍ନାନ ଯାତ୍ରାର ବ୍ୟବସ୍ଥାବଳୀ ଉପରେ ମଧ୍ୟ ଡିଟେଲ ଡିସ୍କସନ୍ କରାଗଲା। ଯେମିତି ଶୃଙ୍ଖଳାର ସହିତ ସ୍ନାନ ପୂର୍ଣ୍ଣିମାର ସବୁ ନୀତି ଠିକ୍ ଭାବରେ ହେବ, ସେ ବିଷୟରେ ଆଜି ପ୍ରିଲିମିନାରୀ ଡିସ୍କସନ୍ କରାହେଲା ସବୁ ଇମ୍ପୋର୍ଟାଣ୍ଟ ନିଯୋଗମାନଙ୍କ ସହିତ। ୟା ପରେ ନୀତି ସବ୍ କମିଟି ମିଟିଂ ହେବ ଏବଂ ଛତିଶା ନିଯୋଗ ମିଟିଂରେ ଆପ୍ରୁଭ୍ କରାଯିବ, ମ୍ୟାନେଜିଂ କମିଟି ମିଟିଂରେ ତାପରେ ଆପ୍ରୁଭ୍ କରାଯିବ।
ଦେବସ୍ନାନ ପୂର୍ଣ୍ଣମୀ ପାଇଁ ଗତ ବର୍ଷ ଯେଉଁଭଳି ଭାବେ ବ୍ୟବସ୍ଥାବଳୀ କରାଯାଇଥିଲା, ସେହି ବ୍ୟବସ୍ଥାବଳୀ ଅନୁସାରେ ଆମର ସବୁ କାର୍ଯ୍ୟ ବ୍ୟବସ୍ଥା କରାଯାଇଅଛି। କେମିତି ଭକ୍ତମାନେ ଶୃଙ୍ଖଳିତ ଦର୍ଶନ କରିପାରିବେ, ତେଣୁକରି ମହାପ୍ରଭୁଙ୍କର ସମ୍ମୁଖ ଭାଗରେ ଯେଉଁ ରାସ୍ତା ଅଛି, ସେଇ ରାସ୍ତା ବାଟେ ପ୍ରତ୍ୟେକ ସମୟରେ କେମିତି ମହାପ୍ରଭୁଙ୍କ ଦର୍ଶନରେ କିଛି ଅବହେଳା ନ ହେବ, ତେଣୁ ପ୍ରତ୍ୟେକ ଭକ୍ତଙ୍କ ପାଇଁ ସେ ବ୍ୟବସ୍ଥା କରାଯାଇଛି।
ଆଜି ଦେବ ଦମ୍ପତିଙ୍କ ବାହାଘର। ସମ୍ବଲପୁରରେ ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରାରେ ଦେବଦେବ ମହାଦେବଙ୍କ ସହ ହେବ ଦେବୀ ପାର୍ବତୀଙ୍କ ବିବାହ। ଏଥିଲାଗି ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ହୋଇଛି। ସେହିପରି ରାଜ୍ୟର ଅନ୍ୟତମ ଶୈବପୀଠ ଆରଡ଼ି, ଲିଙ୍ଗରାଜ ଓ କଟକ ଗଡ଼ଗଡ଼ିଆ ମନ୍ଦିରରେ ମଧ୍ୟ ଶିବ ପାର୍ବତୀଙ୍କ ବିବାହ ଉତ୍ସବ ଅନୁଷ୍ଠିତ ହେଉଛି। ଭୁବନେଶ୍ୱରରେ ବଲିଉଡର ବରିଷ୍ଠ କଳାକାର ନାସିରୁଦ୍ଦିନ ଶାହ କୌଣସି ଫିଲ୍ମର ସୁଟିଂ ପାଇଁ ନୁହେଁ, ଥିଏଟର ଅଭିନୟ ପାଇଁ ଦୀର୍ଘ 30 ବର୍ଷ ପରେ ପୁଣି ଥରେ ଓଡ଼ିଶା ମାଟିରେ ପାଦ ଦେଇଛନ୍ତି ଏହି ଜଣାଶୁଣା କଳାକାର। ନାସିରୁଦ୍ଦିନଙ୍କୁ ଭେଟିଥିଲା ଓଟିଭି ଟିମ୍।
एक नई ऑडियंस के लिए हम अपना काम पेश करें। हमें बड़ी खुशी है। मैं एक ही बार उड़ीसा आया हूँ इससे पहले, मेरे ख्याल से कुछ 30 साल हो गए हैं। हाँ, एक फिल्म की शूटिंग थी चिल्का लेक पर, 2 दिन के लिए हमने शूटिंग की थी। उसके बाद मैं कभी मेरा आना हुआ नहीं यहाँ। वो आइंस्टाइन की ज़िंदगी का थोड़ा सा चित्र है और ज़्यादातर एम्फेसिस जो उस नाटक का है वो इस पर कि आइंस्टाइन की ज़िंदगी के आखिर में जो उनका जो गिल्ट रह गया था कि एटम बॉम्ब बनाने में उनके रिसर्च को यूज़ किया गया था। So it's about that, it's a plea for peace and काफ़ी स्ट्रॉन्ग एंटी वॉर स्टेटमेंट्स हैं उसमें। नहीं, मुझे अवार्ड्स नहीं मिलते हैं और ना मैं परवाह करता हूँ अवार्ड्स की। कुछ नहीं, ये सब लॉबिंग की वजह से मिलते हैं और इनका कोई इम्पोर्टेंस नहीं है मेरी ज़िंदगी। खुशी के दिन थे, नौजवानी के दिन थे, जोश के दिन थे। आपके विजय मोहंती मेरे साथी थे, हाँ, तो वो गवाही देंगे इस बात की कि बहुत मज़े किए, बहुत टाइम ख़राब किया।
ନାସିରୁଦ୍ଦିନ ଶାହଙ୍କ ସହ ସମ୍ପୂର୍ଣ୍ଣ ସାକ୍ଷାତକାର ଦେଖିପାରିବେ ଗପସପରେ। ପରବର୍ତ୍ତୀ ଖବରକୁ ଆସିବା। ପୂର୍ବତନ ମୁଖ୍ୟମନ୍ତ୍ରୀ ନନ୍ଦିନୀ ଶତପଥୀଙ୍କ 85ତମ ଜୟନ୍ତୀ ଅବସରରେ ଆଜି ତାଙ୍କର ପୂର୍ଣ୍ଣାବୟବ ପ୍ରତିମୂର୍ତ୍ତି ଅନାବରଣ ହୋଇଛି। ଭୁବନେଶ୍ୱର ରାଜଭବନ ଛକ ନିକଟରେ 10 ଫୁଟର ଏହି ପ୍ରତିମୂର୍ତ୍ତିକୁ ଅନାବରଣ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଅବସରରେ ବିଭିନ୍ନ ରାଜନୈତିକ ଦଳର ନେତୃବୃନ୍ଦ ଏବଂ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ଉପସ୍ଥିତ ଥିଲେ। ଓଡ଼ିଶାର ଏକମାତ୍ର ମହିଳା ମୁଖ୍ୟମନ୍ତ୍ରୀ ନନ୍ଦିନୀ ସାରା ଦେଶରେ ଯେଭଳି ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲେ, ତାହାର ବିରଳ ବୋଲି ଉପସ୍ଥିତ ନେତୃବୃନ୍ଦ ମତବ୍ୟକ୍ତ କରିଥିଲେ। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ଟଙ୍କା ଟ୍ରାଞ୍ଜାକ୍ସନକୁ ନେଇ ବଢୁଛି ସସ୍ପେନ୍ସ। ଚର୍ଚ୍ଚାରେ ଥିବା ସବ୍ୟସାଚୀଙ୍କ ଆକାଉଣ୍ଟରୁ ବିଜେଡି ଆକାଉଣ୍ଟକୁ ଯାଇଛି ଲକ୍ଷେ ଟଙ୍କା, କହିଲେ ଶୁଭେଚ୍ଛୁ ହିସାବରେ ଦେଇଛି। କଥାରେ ତାଳମେଳ ନ ରହିବା ନେଇ ଉଠିଲା ପ୍ରଶ୍ନ। ଡିଏନ୍ଏ ରିପୋର୍ଟରୁ ପଦାକୁ ଆସିଲା ସତ, ଝିଅକୁ ଫେରି ପାଇଲେ ପ୍ରକୃତ ବାପା ମା। ବୁର୍ଲା ଏସ୍ଏନ୍ସିୟୁ କର୍ତ୍ତୃପକ୍ଷଙ୍କ ବେପୁରା ମନୋଭାବକୁ ନେଇ ଉଠିଲା ପ୍ରଶ୍ନ। ବିଲ୍ଡର ନିରଞ୍ଜନ ରଣାଙ୍କ ବିରୋଧରେ ଲାଗିଲା ଜମାକାରୀ ସ୍ୱାର୍ଥରକ୍ଷା ଆଇନ। ସମ୍ପତ୍ତି ବାଜ୍ୟାପ୍ତି କରି ଗ୍ରାହକଙ୍କୁ ଫେରାଇବା ଲାଗି କମିଶନର ପୋଲିସର ଯୋଜନା। ଦଳର ଅସନ୍ତୋଷ ନେଇ ହେମାନନ୍ଦଙ୍କ ୟୁଟର୍ନ, କହିଲେ ରାହୁଲଙ୍କୁ କିଛି କହିନି, ପ୍ରସାଦକୁ ପ୍ରଶଂସା। ରାଜ୍ୟ ଓ କେନ୍ଦ୍ର ବିଫଳତାକୁ ନେଇ କାଲି କଂଗ୍ରେସର ଧିକ୍କାର ଦିବସ। କେନ୍ଦ୍ରାପଡ଼ା ଆଳି ଅଞ୍ଚଳରେ ଥମୁନି ରାଜନୈତିକ ହିଂସା। ବିଧାନସଭା ନିର୍ବାଚନ ପରଠାରୁ ଗଡ଼ିଲାଣି ତିନି ମୁଣ୍ଡ। ରାଜ୍ୟ ସରକାରଙ୍କୁ ଦୋଷ ଦେଲା କଂଗ୍ରେସ, ଜବାବ ରଖିଲା ବିଜେଡି। ଶୀତଳ ଷଷ୍ଠୀ ପାଇଁ ଦୁଲୁକୁଛି ସମ୍ବଲପୁର। ମଧ୍ୟରାତ୍ରିରେ ମହାଦେବଙ୍କ ସହ ସମ୍ପନ୍ନ ହେବ ଦେବୀ ପାର୍ବତୀଙ୍କ ବାହାଘର। ଲିଙ୍ଗରାଜ ସମେତ ଅନ୍ୟ ଶୈବପୀଠରେ ବି ଶିବ ବିବାହ ଉତ୍ସବ। ଏବଂ ବାରବାଟୀରେ ଟେଷ୍ଟ ମ୍ୟାଚ୍ ଆୟୋଜନ ନେଇ ଦ୍ୱନ୍ଦ୍ୱ। ବିସିସିଆଇ ତାଲିକାରେ ନାହିଁ ନା। ଆଶୀର୍ବାଦ କହିଲେ ଜାନୁଆରୀରେ ବାଂଲାଦେଶ ଖେଳିବ ଟେଷ୍ଟ। ଇଂଲଣ୍ଡ ସିରିଜ ପାଇଁ ମିଳିଲା ଦିନିକିଆ। ପ୍ରତିଦିନକୁ ଏଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in। ନମସ୍କାର।